ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାର କୋଣ ଅନୁକୋଣରୁ ପ୍ରତିଦିନ 10ରୁ ଅଧିକ ଡେଙ୍ଗୁ ରୋଗୀ ଆସୁଥିବା ଜଣାପଡ଼ିଛି। ସରକାରୀ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ନୟାଗଡ଼ ଜିଲ୍ଲାରେ 125 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ସେଥିମଧ୍ୟରୁ ଭାପୁର ବ୍ଲକ ମାଣିତ୍ରୀ ଗାଁରୁ ସର୍ବାଧିକ 45 ଜଣ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଡେଙ୍ଗୁ ମଶା ବଂଶବିସ୍ତାର କରୁଥିବା ସ୍ଥାନଗୁଡ଼ିକୁ ସଫା କରାଯାଉଛି। ଗାଁ ଗାଁରେ ସଫେଇ କାର୍ଯ୍ୟକ୍ରମମାନ କରାଯାଉଛି। ସେପଟେ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଡେଙ୍ଗୁ ୱାର୍ଡ ଥିଲେ ମଧ୍ୟ ତାହା ସବୁବେଳେ ବନ୍ଦ ରହୁଛି। ଫଳରେ ରୋଗୀମାନେ ଜେନେରାଲ ୱାର୍ଡରେ ରହିବାକୁ ବାଧ୍ୟ ହେଉଛନ୍ତି।
17-18 ଜଣଙ୍କୁ ପେସେଣ୍ଟ କହିକି ଏମାନେ ପଠେଇ ସାରିଲେଣି। ପଠେଇ ସାରିଲା ପରେ ଲୋକମାନଙ୍କୁ ରିପୋର୍ଟ ଦେଉନାହାନ୍ତି। ଲୋକ ଏଇଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଭାପୁର ଯାଇଗଲେ ବ୍ଲଡ଼ ନେଉଛନ୍ତି, ବ୍ଲଡ଼ ରିପୋର୍ଟ ଦେଉନାହାନ୍ତି। ଲୋକ ଭାପୁର ନୟାଗଡ଼, ନୟାଗଡ଼ରୁ କଟକ, ଭୁବନେଶ୍ୱର ଯାଇକି ବୁଲିକି ଘରକୁ ଆସୁଛନ୍ତି ଆଉ ହଇରାଣ ହରକତ ହେଉଛନ୍ତି, ମେଡ଼ିସିନ କିଛି ଦେଉନାହାନ୍ତି।
ଆମର ଏଇ ବର୍ଷ ଟିକେ ଅଧିକ ହେଲାନି, ମେନ୍ ଦୁଇଟା ଗାଁରୁ ବେଶୀ ଆମକୁ ବାହାରିଲା, ମାଣିତ୍ରୀ ବାପୁରର। ଆଉ ଏଠି ଯେଉଁ ଜଣାପଡ଼ୁଛି ଆମକୁ ସଂଖ୍ୟାଟା ଆସିଛି, ସେଥିପାଇଁ ଏ ବିରୁଡ଼ା ନୟାଗଡ଼ ବ୍ଲକର ଆଉ ବାପୁର ସେଠି ଗୋଟେ ଗାଁରୁ ପାଖାପାଖି 30-40ଟା ସେମିତି ଆସିଲା। ତ ଏ ବର୍ଷ ଆମର ପୁରା ଜିଲ୍ଲାରେ 128 କେସେସ୍ ଡେଙ୍ଗୁ ପଜିଟିଭ୍।